Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ମହେଶ। ଦେଖିନିଅନ୍ତୁ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ବିଷୟବସ୍ତୁ ରହିଛି ଧ୍ୱନି, ବର୍ଣ୍ଣ, ଲିପି ଓ ଅକ୍ଷର। ଏହି ଲିପି ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଧ୍ୱନି ସମ୍ପର୍କରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେ। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟି ଦେଖିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ ଏବଂ ହେଲ୍ପଫୁଲ୍ କିଛି ହୁଏ, ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ପିଲାମାନେ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଲା, ଲିପି କ'ଣ ବା ଲିପି କାହାକୁ କୁହାଯାଏ? ଯଦି ଏଭଳି ପ୍ରଶ୍ନ ରହିଲା, ଆପଣମାନେ ଆନ୍ସର୍ ଲେଖିବେ, ଆମେ କହିଲା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ଆମେ ଯେତେବେଳେ କଥା ପିଲେ କହିଥାଉ, ଯେଉଁ ଧ୍ୱନିକୁ ଉଚ୍ଚାରଣ କରୁ ବା ପ୍ରୋନାଉନ୍ସିଏସନ୍ କରୁ, ତାର ଦେଖି ହେଉଥିବା ଆକାର, ଯାହାକୁ ଆମେ ଦେଖିପାରୁଥିବା, ତାକୁ ଆମେ କହିବା ଲିପି। ଯେଭଳି ଭାବରେ ଅ ଲେଖିଦେଲି, ଅ ଉଚ୍ଚାରଣ ପିଲେ କଲି, ଉଚ୍ଚାରଣ କରିବା ପରେ ଯେତେବେଳେ ଲିଖିତ ଆକୁ ଦେଖିପାରିଲି ମୁଁ, ଅଟା ଯେତେବେଳେ ପିଲେ ଉଚ୍ଚାରଣ କଲି, ସେଇଟା ହେଲା ଧ୍ୱନି। କିନ୍ତୁ ଯେତେବେଳେ ଆମେ ଲେଖିଲେ, ଅ ଲେଖିଲେ ବୋଲି, ସେତେବେଳେ ଆମେ ତାହାକୁ ଦେଖିପାରିଲେ, ଆକାରରେ ଦେଖିପାରିଲେ, ତା ଆକାର କେମିତିଆ, ଅଟା କେମିତି ଆକାର ଧାରଣ କରୁଛି, ସେଇଟା ହେଇଗଲା ପିଲେ ଲିପି। ତ ଲିପିର ଅର୍ଥ ଭଲରେ ବୁଝିପାରୁଥିବେ I think. ଦ୍ୱିତୀୟ ସର୍ଟ କୋଶ୍ଚିନ୍ଟି ରହିଛି, ମାଟି ଘରକୁ ଡ୍ୟାସ୍ ରଖିବାକୁ ଲିପାଯାଏ। ମାଟି ଘରକୁ ଆମେ କ'ଣ ରଖିବା ପାଇଁ ଲିପିଥାଉ ପିଲେ? ଆମେ ସ୍ୱଚ୍ଛ ରଖିବା ପାଇଁ, ନିର୍ମଳ ରଖିବା ପାଇଁ। ମାଟି ଘରକୁ ନିର୍ମଳ ବା ସ୍ୱଚ୍ଛ ରଖିବା ପାଇଁ, ଆପଣ ସ୍ୱଚ୍ଛ ଲେଖିବେ, ସ୍ୱଚ୍ଛ ରଖିବାକୁ ଲିପାଯାଏ। ସାଧାରଣ ଭାବେ କେଉଁ ଶବ୍ଦ ବୋଳିବା ଅର୍ଥରେ ପ୍ରୟୋଗ ହୁଏ? ସାଧାରଣ ଭାବରେ ବା ସାଧାରଣ ରୂପରେ କେଉଁ ଶବ୍ଦକୁ ବୋଳିବା ଅର୍ଥରେ ଆମେ ପ୍ରୟୋଗ କରିଥାଉ? ଦେଖନ୍ତୁ, ଆନ୍ସର କ'ଣ ହେଇଯିବ? ଲିପିବା। ଆପଣ ମନେ ରଖିବେ ପିଲେ, ଲିପିବା ଶବ୍ଦଟିକୁ ଆମେ ବୋଳିବା ଅର୍ଥରେ ପ୍ରୟୋଗ କରିଥାଉ। ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନଟି ଏଇଭଳି ଭାବରେ ଟିକେ ଲଙ୍ଗ ଟର୍ମରେ ରହିଛି, ଆପଣ ଆରାମରେ କିନ୍ତୁ ବୁଝିପାରିବେ। ଦେଖିନିଅ ପିଲେ, ଶୁଣାଯାଉଥିବା ଧ୍ୱନି ଗୁଡ଼ିକ ଦେଖିବା ପାଇଁ, ଆପଣମାନେ ଯେଉଁ ଧ୍ୱନି ଗୁଡ଼ିକ ଶୁଣୁଛନ୍ତି, ଶୁଣାଯାଉଥିବା ଧ୍ୱନି ଗୁଡ଼ିକ ଦେଖିବା ପାଇଁ ଆମେ କେଉଁ କେଉଁ ଜିନିଷରେ ଆମେ କ'ଣ କରିଥାଉ ନା ନିର୍ଦ୍ଦିଷ୍ଟ ଶୈଳୀରେ ବା ନିର୍ଦ୍ଦିଷ୍ଟ ଗୋଟେ ଢଙ୍ଗିରେ ଆମେ ବୋଳି ଦେଉଥାଉ କିମ୍ବା ଲିପି ଦେଇଥାଉ। ଆମେ ବିଭିନ୍ନ ପ୍ରକାର ଜିନିଷକୁ ପିଲେ ଲିପିଥାଉ କିମ୍ବା ତା ଉପରେ ଆମେ ବୋଳିଥାଉ। କେଉଁ କେଉଁ ଜିନିଷ ଉପରେ ଆମେ ଲିପିଥାଉ କିମ୍ବା ବୋଳିଥାଉ ପିଲେ? ଦେଖ, ପଥର କାନ୍ଥ ଉପରେ ଆମେ କିଛି ନା କିଛି ଲିପିଥାଉ କିମ୍ବା ବୋଳିଥାଉ ବିଭିନ୍ନ ରଙ୍ଗ ଦେଇକି। ତମ୍ବା ପାତ, କନା ବା କାଗଜ ଆଦିରେ ଆମେ ବିଭିନ୍ନ ପ୍ରକାର ଅକ୍ଷରକୁ ପିଲେ ଲେଖୁଛେ। ତ ବୁଝିପାରିଛନ୍ତି? ତ କନା ହେଉ ବା କାଗଜ ଆଦିରେ ଆମେ ନିର୍ଦ୍ଦିଷ୍ଟ ଶୈଳୀରେ ବୋଳିଥାଉ ବା ଲିପିଥାଉ। ଏହାକୁ କ'ଣ କୁହାଯାଏ ନା ଧ୍ୱନିର ପ୍ରତୀକ। ଧ୍ୱନିର ପ୍ରତୀକ ଯେତେବେଳେ ଲେଖା ହୁଏ ନା, ତାକୁ ଆମେ କହିଲେ ଧ୍ୱନିର ପ୍ରତୀକ। କାଗଜ ଉପରେ ଲେଖାଯାଇପାରେ, ପଥର କାନ୍ଥ ଉପରେ ଲେଖାଯାଇପାରେ, ତମ୍ବା ପାତ ଉପରେ ମଧ୍ୟ ଆମେ ବିଭିନ୍ନ ଧ୍ୱନିକୁ ଲେଖିଥାଉ। ତେଣୁ ଏହା ହେଉଛି ଧ୍ୱନିର ପ୍ରତୀକ, ତାକୁ ଲେଖିଥାଉ, ଯାହାକୁ ଆମେ କହୁଛେ ଲିପି, ବା ଆମେ ଲିପି ଦେଲେ କିମ୍ବା ଆମେ ସେଠାରେ ସେଇ ଜିନିଷ ଉପରେ ବୋଳି ଦେଲେ। ପଞ୍ଚମ ପ୍ରଶ୍ନ ରହିଛି, ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ, ଯାହା ମୁଁ ବୁଝେଇଲି ପୂର୍ବରୁ, ଭାଷା କ୍ଷେତ୍ରରେ ବା ଯେକୌଣସି ଭାଷା ହେଉ, ଧ୍ୱନିର ଲିପନ ବା ଧ୍ୱନିକୁ ଆମେ ଯେତେବେଳେ ଲିପିଲେ ବା ବୋଳିଲେ ବା ଆଙ୍କିଲେ ବା ଲେଖିଲେ, ତାକୁ କୁହାଯାଏ ଲିପି। ବୁଝିହେଲା? ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପଟିକୁ ଲିପି ବୋଲି କୁହାଯାଏ। ପଞ୍ଚମ ପ୍ରଶ୍ନ ବୁଝିପାରିଥିବେ। ଷଷ୍ଠ ପ୍ରଶ୍ନକୁ ଏଭଳି ଭାବରେ ମୁଁ ପଏଣ୍ଟ ପିଲେ ଗୋଟେ ଗୋଟେ ଆଲୋଚନା କରିଛି, ଦେଖିନିଅନ୍ତୁ। ଆପଣମାନଙ୍କୁ ଏଇ ଦୁଇଟି ବୁଝେଇ ଦେଉଛି, ଏବେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭାଷା ହେଉଛି ଏକ ପ୍ରତୀକ ବା ସଂକେତ। ପ୍ରଶ୍ନ ଆସିବ, ଭାଷା ହେଉଛି ଏକ ଡ୍ୟାସ୍ ନା ଭାଷା ହେଉଛି ଏକ ପ୍ରତୀକ, କିମ୍ବା ଆପଣ ସଂକେତ ମଧ୍ୟ ଲେଖିଲେ ଠିକ୍ ହେବ। ଭାଷା ହେଉଛି ପ୍ରତୀକ କିମ୍ବା ସଂକେତ। ଦେଖିନିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପଏଣ୍ଟଟି କ'ଣ ପିଲେ ରହିଛି। ଆମେ ଦେଖିନେବା ଯେ ଚକ ଦେଖୁଛେ, ପିଲାମାନଙ୍କୁ ଚକ ଦେଖାଉଛେ, ଚକ ସେ ଦେଖିଲା ପରେ କହୁଛନ୍ତି ଏଇଟା ଚକର ଚିତ୍ର। କିନ୍ତୁ ଆମେ ଚକର ଚିତ୍ର ନ କରି ବା ନ ଦେଖେଇ ଯଦି ଉଚ୍ଚାରଣ ପିଲେ କରିବା ଚକ, ତାହେଲେ ସେ ବସ୍ତୁକୁ ବୁଝିପାରିବା ନା ବୁଝିପାରିବାନି? ବୁଝିପାରିବା। ଆମେ ଚକର ଚିତ୍ର ନ କରି ଚକ ଉଚ୍ଚାରଣ କଲେ ମଧ୍ୟ ସେ ବସ୍ତୁକୁ ବୁଝିପାରିବା, ଜାଣିପାରିବା ଯେ କୁହାଯାଉଛି କାହା ବିଷୟରେ, ଚକ ବିଷୟରେ। ତାହେଲେ ଆମର ଧାରଣା ଆସିଲା ଚକ ବିଷୟରେ ନା ନାହିଁ? ଚକର ଚିତ୍ର ନ କରି ମଧ୍ୟ ଆମେ ଚକର ଉଚ୍ଚାରଣ ଯେତେବେଳେ କରିଦେଉଛେ, ଚକ ବିଷୟରେ ବୁଝିପାରୁଛେ। ତେଣୁ ଏଇ ଦୁଇଟି ମନେ ରଖ। ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକକୁ ଲିପି ବୋଲି କୁହାଯାଏ। ଆପଣ ବୁଝନ୍ତୁ, ବ୍ୟବହୃତ ଧ୍ୱନିର, ଆମେ ଯେଉଁ ବ୍ୟବହୃତ ଧ୍ୱନି କରୁଛେ, ଚ, କ, ତାପରେ ଅ, ଖ, ଏମିତି ଦୁଇ ଦୁଇଟି ଶବ୍ଦ ଧ୍ୱନି ବାହାର କରୁଛେ।
ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ, ଦୃଶ୍ୟମାନ ପ୍ରତୀକ ମଧ୍ୟ କୁହାଯାଏ। ଅଟା କହିଲି ସିନା, ଯେତେବେଳେ ଲେଖିଦେଲି ଅ ଆଉ ଖ ଲେଖିଦେଲି ହେଇଗଲା ଅଖ, ଇଏ ଗୋଟେ ହେଇଗଲା ଲିପି। ତେଣୁ ଏହା ହେଉଛି ସଂକେତ ବା ପ୍ରତୀକ, ଦୃଶ୍ୟମାନ ସଂକେତ ବା ପ୍ରତୀକ। ଦୃଶ୍ୟମାନ ସଂକେତ ବା ପ୍ରତୀକ ଯେତେବେଳେ ହେଇଥାଏ କୌଣସି ଧ୍ୱନିର, ତାହେଲେ ଆମେ ତାକୁ କହିବା ଲିପି। ବୁଝିପାରିଲେ ପିଲେ? ଦୃଶ୍ୟମାନ ସଂକେତ ବା ପ୍ରତୀକ ଯେତେବେଳେ ଆମେ ଦେଖିପାରୁଛେ, ଦୃଶ୍ୟମାନ ହେଉଛି, ତାହାକୁ ଲିପି ବୋଲି କହୁଛେ। ସେ ଧ୍ୱନିଟା ଲେଖା ଆକାରରେ ଆସିଲେ ତାକୁ ଲିପି କହିଲେ। ଦେଖିନେବା ପରବର୍ତ୍ତୀ କ'ଣ ରହିଛି। କେଉଁ କେଉଁ ଭାଷାରେ, ସେ ଭାଷାଟାର ନାଁ କୁହନ୍ତୁ, କେଉଁ କେଉଁ ଭାଷାରେ ଓ କାହିଁକି ଲିପିର ବ୍ୟବହାର କରାଯାଏ? ପିଲେ, ଆମେ ଦେଖିବା କେଉଁ କେଉଁ ଭାଷାରେ ଲିପି ବ୍ୟବହାର କରାଯାଇଛି ଆଉ ଲିପି କାହିଁକି ବ୍ୟବହାର ହୋଇଥାଏ ଭାଷା ମାଧ୍ୟମରେ। ଠିକ୍ ଅଛି, ଦେଖିନେବା। ଦେଖନ୍ତୁ, ଆମେ ଭାଷା କେଉଁ କେଉଁ ଭାଷାରେ ଆମେ ଲିପି ବ୍ୟବହାର କରୁଛେ? ସମୃଦ୍ଧ ଓ ବିକଶିତ ଭାଷାରେ, ସମୃଦ୍ଧ ଓ ବିକଶିତ ଭାଷାରେ ଆମେ ଲିପି ବ୍ୟବହାର କରୁଛେ। ଆନ୍ସର କ'ଣ ରହିବ? କାହିଁକି ଲିପିର ବ୍ୟବହାର କରିଥାଉ ଆମେ ଭାଷାରେ? ଏଇ ଯେଉଁ ଦ୍ୱିତୀୟ ପଏଣ୍ଟଟି ରହିଛି, ଜ୍ଞାନ ଓ ଜ୍ଞାନକୁ ସାଇତି ରଖିବା ପାଇଁ। ଆପଣମାନେ ମନେ ରଖନ୍ତୁ, ଜ୍ଞାନ ଓ ଜ୍ଞାନକୁ ସାଇତି ରଖିବା ପାଇଁ ତଥା ଆଦାନ ପ୍ରଦାନ କରିବା ପାଇଁ, ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ ଆମେ ଲିପିର ବ୍ୟବହାର କରିଥାଉ ଭାଷାରେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଏକ ସମୃଦ୍ଧ ଭାଷା ପାଇଁ କେଉଁ ଲିପିମାଳା ବ୍ୟବହୃତ ହୋଇଥାଏ? ଏକ ସମୃଦ୍ଧ ଭାଷା ପାଇଁ ଆମେ କେଉଁ ପ୍ରକାର ଲିପିମାଳାକୁ ବ୍ୟବହାର କରିଥାଉ? ତାହା ହେଉଛି ବିକଶିତ ଲିପିମାଳା। ତେଣୁ ଏକ ସମୃଦ୍ଧ ଭାଷା ପାଇଁ ଆମେମାନେ ବିକଶିତ ଲିପିମାଳାକୁ ବ୍ୟବହାର କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କିଛି କିଛି ମନେ ରଖିବା ପଏଣ୍ଟ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟଟି କ'ଣ ରହିଛି। ଆମକୁ ମନେ ରଖିବାକୁ ପଡ଼ିବ ଯେ ଓଡ଼ିଆ ଭାଷାରେ ଲିପି ହେଉଛି ସ୍ୱତନ୍ତ୍ର, ଓଡ଼ିଆ ଭାଷାର ଲିପି ହେଉଛି ସ୍ୱତନ୍ତ୍ର। କିନ୍ତୁ ଯଦି ଆମେ ଦେଖିବା, ବିଚାର କରିବା, ବଙ୍ଗଳା ଭାଷା ଏବଂ ଅହମିଆ ଭାଷାର ଗୋଟିଏ ପ୍ରକାରର ଲିପି ବ୍ୟବହୃତ ହୋଇଥାଏ, କିନ୍ତୁ ଆମର ଓଡ଼ିଆ ଭାଷାର ଲିପି ହେଉଛି ସ୍ୱତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ସରି, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆମେରିକା ଅଧିବାସୀ ନିଜ ଭାଷାକୁ କ'ଣ କୁହନ୍ତି? ଆମେରିକା ଅଧିବାସୀମାନେ ନିଜ ଭାଷାକୁ କ'ଣ କୁହନ୍ତି? ଆମେରିକାନ କୁହନ୍ତି, କିନ୍ତୁ ଇଂରାଜୀ କୁହନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଦୁଇଟି ଯାକ ଆଲୋଚନା ଏବେ କରୁଛେ, ଉଭୟ ଆମେରିକାନ ଭାଷା ଏବଂ ଇଂରାଜୀ ଭାଷା, ଉଭୟ ଭାଷାର ଏକ ପ୍ରକାର ଲିପି ବ୍ୟବହୃତ ହୋଇଥାଏ, ମାନେ ଗୋଟିଏ ପ୍ରକାର ଲିପି ଦ୍ୱାରା ଏ ଦୁଇଟି ଯାକ ଭାଷା ରଚିତ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନଟି ରହିଛି ଏଇଭଳି ଭାବରେ, ଆନ୍ସର ମଧ୍ୟ ଦେଖି ନେଉଥିବେ। କେତେକ ସ୍ୱତନ୍ତ୍ର ଲିପିର ଉଦାହରଣ ଆପଣ ଦିଅନ୍ତୁ। ରୁଷ, ଆଉ ଗୋଟେ ହେଲା ଫରାସୀ। ଏଇସବୁ ରୁଷ ଭାଷା ଏବଂ ଫରାସୀ ଭାଷା ହେଉଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଲିପିର ଉଦାହରଣ ଥିବା ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନଟି ଏଭଳି ଭାବରେ ରହିଲା, କେଉଁ ଭାଷାର ଲିପିରେ, କେଉଁ ଲାଙ୍ଗୁଏଜର ଲିପିରେ ଆପଣଙ୍କର ପ୍ରତି ଧ୍ୱନି ପାଇଁ ସ୍ୱତନ୍ତ୍ର ଲିପି ନଥାଏ, କିନ୍ତୁ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଅଙ୍କା ଯାଇଥାଏ? ତାହା ହେଉଛି କେଉଁ ଭାଷାରେ, କେଉଁ ଭାଷାର ଲିପିରେ? ଚୀନ ଭାଷାର ଲିପିରେ। ମନେ ରଖନ୍ତୁ, ଚୀନ ଭାଷାର ଲିପିରେ ପ୍ରତି ଧ୍ୱନି ପାଇଁ ସ୍ୱତନ୍ତ୍ର ଲିପି ନଥାଏ, କିନ୍ତୁ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଅଙ୍କାଯାଇଥାଏ। ଆଉ ସେଇ ଚିତ୍ର ଅଙ୍କାଗଲେ ସେ ଲିପିକୁ କୁହାହେଲା ଚିତ୍ରଲିପି, ଯାହାକି ଆମେ ଚୀନ ଭାଷାର ଲିପିରେ ଦେଖିବାକୁ ପାଇବା। ଏହି ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।